ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନାଲ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ଆମେ ଡିସ୍କସନ୍ କରିବା ବେସିକାଲି, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି, ଆଉ କହିବାକୁ ପଡ଼ିବନି। ଟପିକ୍ ରହୁଛି ଆମ ନିଜର ମନକୁ ଆମ ନିଜ ନିୟନ୍ତ୍ରଣରେ କେମିତି ରଖିବା, ନିଜ ମନକୁ କେମିତି ଆମେ କାବୁ କରିବା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏଇ ଗ୍ୟାରେଣ୍ଟି ଦେଇପାରିବି, ଏ ଭିଡ଼ିଓ ଯଦି ଆପଣଙ୍କର ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି, ତ ନିଶ୍ଚିତ ଭାବରେ ଆଜିଠାରୁ ଆପଣଙ୍କ ଜୀବନରେ କେବେ ବି ଏ ସମସ୍ୟା ଆସିବନି। ଆପଣଙ୍କର ମନ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଭିଡ଼ିଓକୁ ବହୁତ ଧ୍ୟାନରେ ଦେଖନ୍ତୁ, ହେଇପାରେ ଆଜି ଆପଣଙ୍କ ଲାଇଫକୁ ଚେଞ୍ଜ ମଧ୍ୟ କରିଦେଇପାରେ ଏ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ମନ ଆକ୍ଚୁଆଲି କିଏ? ମନ ହେଉଛି ଆମର ଗୋଟେ ଛାଇ। ଯେମିତି ଆମ ଶରୀରର ଗୋଟେ ଛାଇ ଥାଏ, ମନ ହେଉଛି ଗୋଟେ ଛାଇ। ମନ ହେଉଛି ଗୋଟେ ଛାଇ। ତ ଯେମିତି ଆମ ଶରୀରର ଗୋଟେ ଛାଇ ଥାଏ, ସେହିପରି ଗୋଟେ ମନ ଆମର ଛାଇ। ମନ ହେଉଛି ଆମ ଶରୀରର ଗୋଟେ ଅଙ୍ଗ, ଯିଏକିନା ଆମକୁ ଦେଖାଯାଏନି, ଅଦୃଶ୍ୟ ଅଙ୍ଗ। ହାତ, ଗୋଡ଼ ଏସବୁ ଅଙ୍ଗ ଆମକୁ ଦେଖାଯାଏ, ବଟ୍ ମନ ଆମକୁ ଦେଖାଯାଏ। ମନ ଆକ୍ଚୁଆଲି କ'ଣ, ଯିଏକିନା ଆମେ ନିଜେ ହିଁ ଜାଣିନେ ଯେ ମନ ଆକ୍ଚୁଆଲି କ'ଣ। ପ୍ରାକ୍ଟିକାଲ କଥାକୁ ଆସିବା। ଆଜି ପ୍ରାକ୍ଟିକାଲ ଜିନିଷ ଡିସ୍କସନ୍ କରିବାର ଅଛି। ଆଜି ଆପଣଙ୍କ ଲାଇଫକୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ମଧ୍ୟ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କ ଲାଇଫକୁ ଚେଞ୍ଜ ମଧ୍ୟ କରିବାର ଅଛି, ତ ବ୍ୟସ୍ତ କିଛି ହେବାର ନାହିଁ। କାହିଁକି ନା ଏ ମନ କ'ଣ ଫାଷ୍ଟ ଆମେ ଜାଣିବା। ପ୍ରଥମେ ମନ ଜାଣିବା ପୂର୍ବରୁ ଆମ ଇନ୍ଦ୍ରିୟମାନଙ୍କୁ ଜାଣିବା। ଆମ ଶରୀରର କିଛି ଇନ୍ଦ୍ରିୟ ଥାଏ। ଆଖି ହେଉଛି ଗୋଟେ ଇନ୍ଦ୍ରିୟ, କାନ ହେଉଛି ଗୋଟେ ଇନ୍ଦ୍ରିୟ, ଜିଭ ହେଉଛି ଗୋଟେ ଇନ୍ଦ୍ରିୟ। ଏଇଭଳି କିଛି ଇନ୍ଦ୍ରିୟ ଥାନ୍ତି। ଏ ମନ କ'ଣ କରିଥାଏ? ଏ ମନ ଏଇ ଇନ୍ଦ୍ରିୟ ଦ୍ୱାରା ଚାଲିଥାଏ। ଯେପରି ରଥ, ରଥରେ ଗୋଟେ ସାରଥି ଥାଏ, ରଥରେ ଗୋଟେ ମାଲିକ ଥାଏ ଏବଂ ଗୋଟେ ସାରଥି ଥାଏ ଆଉ ରଥଟାକୁ ଚଳେଇଥାଏ। କିନ୍ତୁ ରଥ କେମିତି ଚାଲିଥାଏ? ଯେପରିକି ତାର ମାଲିକ ଯେମିତି କହିଥାଏ, ସେମିତି ସାରଥି ଚଲେଇଥାଏ, ରଥ ମଧ୍ୟ ଚାଲିଥାଏ। କିନ୍ତୁ ହଁ ଆଜ୍ଞା, ଆମ ଶରୀର ମଧ୍ୟ ଗୋଟେ ରଥ, କିନ୍ତୁ ଏଠି ବିପରୀତ ହେଉଛି। ଆମର ମାଲିକ ଯିଏ, ମାଲିକ ହିସାବରେ ଆମ ରଥ ଚାଲୁନି, ବଟ୍ ସାରଥି ହିସାବରେ ରଥ ଚାଲୁଛି। ଯଦି ସାରଥି ହିସାବରେ ରଥ ଚାଲେ, ତାହେଲେ ମାଲିକ ବସିବ, ବଟ୍ ରଥ କୁଆଡ଼େ ଯିବ ସେଇଟା ମାଲିକ ଜାଣିନି। ମାଲିକର ସଠିକ୍ ଠିକଣା କେଉଁଠି ମାଲିକ ଜାଣିନି। ମାଲିକ କେଉଁ ଜାଗାକୁ ଯିବ ସେଇଟା ମଧ୍ୟ ଜାଣିନି। କିନ୍ତୁ ସବୁକିଛି ସ୍ଥିର କରିବ ସାରଥି। କିନ୍ତୁ ସାରଥିର କାମ ରହୁଛି ରଥ ଚଳେଇବା। ତାଙ୍କର କୌଣସି ରାସ୍ତା ନାହିଁ, ତାଙ୍କର କୌଣସି ଲକ୍ଷ୍ୟ ନାହିଁ, ତାଙ୍କର କୌଣସି ମଞ୍ଜିଲ ନାହିଁ। ସେ କୌଣସି ଜାଗାକୁ ସ୍ଥିର କରିପାରିବେନି କି ମୋତେ ଏଇ ଜାଗାକୁ ଯିବାର ଅଛି। ତାଙ୍କର କର୍ତ୍ତବ୍ୟ ଚଲେଇବା, ତାଙ୍କର ଧନ୍ଦା ସିଏ କରିବେ, ସେ ଚଲେଇ ଚାଲିବେ। କିନ୍ତୁ ଯିଏର ମଞ୍ଜିଲ ଅଛି, ଯାହାର ଲକ୍ଷ୍ୟ ରହୁଛି କି ମୋତେ ଏଇ ଜାଗାକୁ ଯିବାର ଅଛି, ସେ ଲୋକ ନିୟନ୍ତ୍ରଣରେ ରଥ ନାହିଁ, ତ କେମିତି ଚାଲିବ ରଥ? ତ ନିଜ ମଞ୍ଜିଲ ପାଖରେ ଆମେ କେମିତି ପହଞ୍ଚିବା? ଏଠି ବିପରୀତ କ'ଣ ହେଉଛି ଦେଖନ୍ତୁ। ଏ ଶରୀର ହେଉଛି ଗୋଟେ ରଥ। ଶରୀର ଭିତରେ ଥିବା ଆତ୍ମା ହେଉଛି ଆମ ଶରୀର ରଥର ରାଜା ଏବଂ ଶରୀର ଭିତରେ ଥିବା ମନ ହେଉଛି ଯେଉଁଟା ଅଦୃଶ୍ୟ ଅଙ୍ଗ, ରଥର ସାରଥି। ତ ଆମର ଶରୀର କ'ଣ କରୁଛି ନା ଆମ ରଥ କ'ଣ କରୁଛି? ମନ ହିସାବରେ ଚାଲୁଛି, ସାରଥି ହିସାବରେ ଚାଲୁଛି, ମାଲିକ ହିସାବରେ ନୁହେଁ। ଆମ ଆତ୍ମା ତ ସବୁବେଳେ ଚାହେଁ ପରମାତ୍ମାକୁ। ଆମ ଆତ୍ମା କେବେ ଚାହେଁନି କି ଚିକେନ ଖାଇବା, ଆତ୍ମା କେବେ ଚାହେଁନି କି ମଟନ ଖାଇବା, ଆତ୍ମା କେବେ ଚାହେଁନି କି ବିରିୟାନୀ ଖାଇବା। ଇଏ ଚାହେଁ ଇନ୍ଦ୍ରିୟ, ମତଲବ ଜୀବ। ତ ଆମ ଆତ୍ମା କେବେ ଚାହେଁନି ଗୁଟକା ଖାଇବା, ଆତ୍ମା କେବେ ଚାହେଁନି ମଦ ପିଇବା, ଆତ୍ମା କେବେ ଚାହେଁନି ସ୍ମୋକିଂ କରିବା। ଏସବୁ ଚାହେଁ କ'ଣ? ଜୀବ। ପାଟି, ଇଏ ଗୋଟେ ଇନ୍ଦ୍ରିୟ। ତ ଜୀବ କ'ଣ କରିଥାଏ? ମନକୁ କହିଥାଏ, ମନ ସେଇଟା କରିଥାଏ। ଆଖି ହେଉଛି ଗୋଟେ ଇନ୍ଦ୍ରିୟ। ଖରାପ କର୍ମ କରିଥାଏ, ଖରାପ ଫଳ ମିଳିବ। ଯଦି ଭଲ କର୍ମ କରିଥାଏ, ଭଲ ଫଳ ମିଳିବ। କିନ୍ତୁ ଭଲ କର୍ମ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କ ମନ ହେବା ଦରକାର। ମନ ସବୁବେଳେ ନକାରାତ୍ମକ ଶକ୍ତି ଚିନ୍ତା କରେ, ନକାରାତ୍ମକ ଶକ୍ତି ଦ୍ୱାରା ଚାଲେ, ନେଗେଟିଭିଟି ଦ୍ୱାରା ଚାଲିଥାଏ। ମନ କେବେ ଚାହେଁନି ଦୁଃଖ କରିବା ପାଇଁ, ମନ ସବୁବେଳେ ସୁଖ ଖୋଜିଥାଏ। ତେଣୁ ହେଇପାରେ କାହାକୁ ହତ୍ୟା କରି ଆମେ ସୁଖ କରୁ, ହେଇପାରେ କୌଣସି ନେଗେଟିଭ କାର୍ଯ୍ୟ କରି ଆମେ ସୁଖ କରୁ, ହେଇପାରେ ଅନେକ ସାରା ଖରାପ କାର୍ଯ୍ୟ କରି ମଧ୍ୟ ଆମେ ସୁଖ ହାସଲ କରୁ। କିନ୍ତୁ ମନକୁ ସୁଖ ଦରକାର। କିନ୍ତୁ ଆମେ ସୁଖ ପାଇଁ ଅନେକ ସାରା ଭୁଲ ମଧ୍ୟ କରିଥାଉ, ଅପରାଧ ମଧ୍ୟ କରିଥାଉ, ଅନେକ ସାରା ଖରାପ କାର୍ଯ୍ୟ ମଧ୍ୟ କରିଥାଉ। କରିଥାନ୍ତୁ କି ନାହିଁ, ଆପଣ ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ଅନେକ ସାରା କାମ କରିଥାଉ। ଆମେ ଜାଣିଛେ ଯେ ଲଭ୍ ଚିଜଟା ଖରାପ, ଆମେ ଜାଣିଛେ କ୍ୟାରିୟରଟା ବେଷ୍ଟ, ଫିର୍ ବି ଆମେ ଲଭ୍କୁ ଚୁଜ୍ କରୁଛେ। ଫାଷ୍ଟ କ୍ୟାରିୟର ଚୁଜ୍ କରିବା ବଦଳରେ ଆମେ ଫାଷ୍ଟ ଲଭ୍କୁ ଚୁଜ୍ କରୁଛେ। ତାର ମାନେ କ'ଣ? ମନ ବଦଳ। ଆକ୍ଚୁଆଲି ଆପଣ ଲଭ୍ କରୁଛନ୍ତି, ଆକ୍ଚୁଆଲି ଯେଉଁ ହାର୍ଟ କହୁଛନ୍ତି ଲୋକମାନେ, ବଡ଼ ବଡ଼ ଡାଇଲଗ୍ ବାଜି ମାରୁଛନ୍ତି, ସାଇରି ମଧ୍ୟ ବନଉଛନ୍ତି ଯେ ହାର୍ଟ ଟଚମେଣ୍ଟ ରହୁଛି, ହାର୍ଟଲି ଟଚମେଣ୍ଟ ରହୁଛି, ହାର୍ଟଲି ଲଭ୍ କରିଥିଲି। ହାର୍ଟଟା କ'ଣ ଆପଣଙ୍କ ତା ଭିତରେ ଟଚମେଣ୍ଟ ହେଇଗଲା ମାନେ ତାର ଭିତରେ କ'ଣ ତାର କନେକ୍ସନ୍ ହେଇଗଲା କି? ଆପଣ ଦେଖିଲେ କ'ଣ ଆପଣ ହାର୍ଟଲି ଲଭ୍ କରୁଛନ୍ତି? ଯାଆନ୍ତୁ ଦେଖନ୍ତୁ, ରାସ୍ତା କଡ଼ରେ ଶୋଇଥିବା ଗୋଟେ ଛୋଟି ପୋଲିଓ ରୋଗରେ ପୀଡ଼ିତ ହୋଇଛି, ସେ ଝିଅକୁ ହାର୍ଟଲି ଲଭ୍ କରନ୍ତୁ, ମୁଁ ଜାଣିବି ଯେ ଆପଣ ହାର୍ଟଲି ଲଭ୍ କରୁଛନ୍ତି। ଯେଉଁ ଝିଅମାନଙ୍କୁ ଦେଖାଯାଉନି, ଯେଉଁମାନେ ନିରସ କ୍ଷମତା ହରାଇ ବସିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଯଦି ଆପଣ ଲଭ୍ କରିବେ, ଜାଣିବେ ଯେ ଆପଣ ହାର୍ଟଲି ଲଭ୍ କରୁଛନ୍ତି। ଭଲ ଭଲ ଦେଖିବା ପାଇଁ ସୁନ୍ଦର, ଆଖିକି ଭଲ ଲାଗୁଛି, ମନକୁ ଭଲ ଲାଗୁଛି, କଥାବାର୍ତ୍ତା ଭଲ ଲାଗୁଛି, ଏସବୁ ଜିନିଷକୁ ଆଟାଚମେଣ୍ଟ କରିକି, ଏସବୁ ଜିନିଷରେ ଆଟ୍ରାକ୍ସନ୍ ହେଇକି ଆପଣ ଲଭ୍ କରିବେ, ଏଇଟା ଆପଣଙ୍କର ଲଭ୍ ନୁହେଁ, ଏଟା ଜଷ୍ଟ ଆଟ୍ରାକ୍ସନ୍।
ଏଇଟା ଜଷ୍ଟ ଆଟ୍ରାକ୍ସନ୍ ରହୁଛି ଆପଣଙ୍କୁ ତା ପ୍ରତି, ଆଉ କିଛି ବି ନୁହେଁ। ଏଇଟା ଲଭ୍ ବାଗେରା କିଛି ବି ନୁହେଁ। ଏ ସବୁ କିଛି ଡିପେଣ୍ଡ କରେ ମନ ଉପରେ। ଆଜି ଆପଣ କହୁଛନ୍ତି ତାଙ୍କ ସହିତ ହାର୍ଟଲି ଟଚମେଣ୍ଟ କରୁଛନ୍ତି, ହାର୍ଟଲି ଲଭ୍ କରୁଛନ୍ତି। ଯଦି ଆପଣଙ୍କର ହାର୍ଟଲି ଲଭ୍ କରୁଛନ୍ତି, ଏଇଟା ମୁଁ ଆପଣଙ୍କୁ ପ୍ରମାଣ ଦେଇଦେବି, ଏଇଟା ଆପଣଙ୍କର ହାର୍ଟଲି ଲଭ୍ କରୁନାହାନ୍ତି। ହ୍ୱାଇ, କେମିତି? ପ୍ରମାଣ ନିଶ୍ଚିନ୍ତ ଭାବରେ ମୁଁ ଦେବି, ପ୍ରାକ୍ଟିକାଲ ପ୍ରମାଣ ଦେବି। କେମିତି ଜାଣନ୍ତୁ ଆପଣ। ଆପଣ କହିବେ କି ମୁଁ ହାର୍ଟଲି ଲଭ୍ କରୁଛି। ଯଦି ଆପଣ ହାର୍ଟଲି ଲଭ୍ କରିଥାନ୍ତେ, ତାପରେ ବି କହିବେ, ଭାଇ, ଆପଣ ଯେଉଁଟା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। ହାର୍ଟଲି ଲଭ୍ ଆମେ ନିଶ୍ଚିନ୍ତ ଭାବରେ କରୁଛୁ। ସବୁ ଲଭ୍ ଫେକ୍ ହେଇନଥାଏ, ସବୁ ଲଭ୍ ଟାଇମ୍ ପାସ୍ ହୋଇନଥାଏ, ସବୁ ଲଭ୍ ଫ୍ରଡ୍ ବାଗେରା ହେଇନଥାଏ। କିନ୍ତୁ କିଛି କିଛି ଲଭ୍ ରହୁଛନ୍ତି ଯେଉଁମାନେ ହାର୍ଟଲି ଟଚମେଣ୍ଟ, ଆମେ ମରିଯିବା ବରଂ ତାକୁ କେବେ ଭୁଲି ପାରିବା ନାହିଁ। ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ପ୍ରମାଣ ଦେବି। ଯଦି ଆପଣଙ୍କର ହାର୍ଟରେ ହାର୍ଟ ଟଚମେଣ୍ଟ ଅଛି, କିନ୍ତୁ ମୁଁ କହୁଛି, ଆପଣ କହୁଛନ୍ତି ହାର୍ଟରେ ହାର୍ଟ ଟଚମେଣ୍ଟ ଅଛି, କିନ୍ତୁ ମୁଁ କହୁଛି ମନରେ ମନରେ ଟଚମେଣ୍ଟ। ଆପଣଙ୍କ ମନ ତାଙ୍କୁ ଚାହୁଁଛି, ହାର୍ଟ ଚାହୁଁନି। ଆପଣଙ୍କ ମାଇଣ୍ଡ ତାଙ୍କୁ ଚାହୁଁଛି। କାହିଁକିନା ମାଇଣ୍ଡ କେହି ନା କେହି ଜାଗାରେ ଇନ୍ଦ୍ରିୟ ଦ୍ୱାରା ଦେଖିଛି କିଛି ଭଲ ଜିନିଷ, କିଛି ଭଲ କଥାବାର୍ତ୍ତା, କାନ ଦ୍ୱାରା ଶୁଣିଛି। କାନ ବି ଗୋଟେ ଇନ୍ଦ୍ରିୟ। ତ ଇନ୍ଦ୍ରିୟ ଦ୍ୱାରା ଶୁଣିଛି, ଜାଣିଛି, ଦେଖିଛି, ଆଉ ତାକୁ କ'ଣ କରୁଛି ନା ମନଟା ତାକୁ ଆଟ୍ରାକ୍ସନ୍ କରୁଛି। ଯଦି ମନ ଆଟ୍ରାକ୍ସନ୍ କରୁଛି, ତ ତାକୁ ପାଇବା ପାଇଁ ଆମେ ପାଗଳ ହେଇଯାଉଛେ। ବାସ୍, ଏଇଟା ହେଉଛି ଆଟ୍ରାକ୍ସନ୍। ଆପଣ କହୁଛନ୍ତି, ନାଇଁ ଭାଇ, ହାର୍ଟଲି ଆମେ ତାକୁ ଲଭ୍ କରୁଛୁ, ହାର୍ଟ ଚାହୁଁଛୁ, ମନ ଚାହୁଁନି, ହାର୍ଟ ଚାହୁଁଛି। ବଟ୍ କେମିତି ଭାବରେ ଆପଣଙ୍କୁ ପ୍ରମାଣ ଦେବି, ଦେଖନ୍ତୁ। ଆପଣଙ୍କର ସ୍ମରଣ ଶକ୍ତି ହରିଗଲା କୌଣସି ଆକ୍ସିଡେଣ୍ଟରେ, ଆପଣଙ୍କ ବ୍ରେନ୍ କାମ କରୁନି, ଆପଣଙ୍କ ସ୍ମରଣ ଶକ୍ତି ଅଲରେଡ଼ି ହରେଇ ବସିଛନ୍ତି। ସେ ଝିଅକୁ ଆଣିକି ଆପଣଙ୍କ ସାମ୍ନାରେ ଛିଡ଼ା କରିବି, ଆପଣ ତାକୁ ଅନେଇବେନି କି ଇଏ କିଏ ଝିଅ, ଇଏ କେଉଁଠୁ ଆସିଲେ, ତାକୁ ପଚାରି ବୁଝିବେ। କାହିଁକି? ଯଦି ଆପଣଙ୍କର ହାର୍ଟଲି ଲଭ୍ କରୁଛନ୍ତି, ଯାଇକି ତା ପାଖରେ ଛିଡ଼ା ହୁଅନ୍ତୁ ନା, ଆକ୍ସେପ୍ଟ କରନ୍ତୁ ନା। ହାର୍ଟ ତ ଯିବ ନା, ବୁଝିପାରୁଛନ୍ତି ନା ନାଇଁ? ହାର୍ଟ ତ ଯିବ ନା। ତ ମାଇଣ୍ଡ ଏଠି କ'ଣ କାମ କରୁଛି? ମନ। ମନ ଆପଣ ହରେଇ ଦେଲେ ତ ସେ ଝିଅ କିଏ ଆପଣ ଜାଣିନାହାନ୍ତି। ବୁଝିପାରୁଛନ୍ତି ନା ନାଇଁ? କିଛି ବି ନାହିଁ ଦୁନିଆରେ। ବସ୍ ଗୋଟେ କଥା ମୁଁ କହିବି, ମନ ସବୁକିଛି ଡିପେଣ୍ଡ କରେ। ମନକୁ ନିଜ ନିୟନ୍ତ୍ରଣରେ କେମିତି ରଖିବେ? ପ୍ରଥମେ ଆପଣଙ୍କୁ ମନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ହେଲେ କିଛି ଜିନିଷକୁ, ରୁଲ୍ସକୁ ମାନିବା ପାଇଁ ପଡ଼ିବ। ରୁଲ୍ସ ନମ୍ବର 1, ପର୍ ଡେ ଆପଣ 15 ମିନିଟ୍ରୁ 20 ମିନିଟ୍ ମେଡ଼ିଟେସନ୍ କରିବେ। ଆପଣ ମେଡ଼ିଟେସନ୍ କଲାବେଳେ ଗୋଟେ ଜିନିଷ ୟୁଜ୍ କରିବେ, ସେଇଟା ହେଉଛି ଓମ୍ ଓମ୍ ଓମ୍। ଏ ଜିନିଷଟା ୟୁଜ୍ କରିବେ ପର୍ ଡେ। ଆପଣ 21 ଡେଜ୍ ଯାଏଁ କରନ୍ତୁ। 15 ମିନିଟ୍ରୁ 20 ମିନିଟ୍ 21 ଡେଜ୍ କରନ୍ତୁ। ପ୍ରଥମେ ଆପଣଙ୍କୁ ଏଇ ରୁଲ୍ସଟା ଫଲୋ କରନ୍ତୁ। ଏ ରୁଲ୍ସ ଫଲୋ କରିବା ଦ୍ୱାରା କ'ଣ ହେଉଛି ନା ଆପଣ ଭିତରେ ଥିବା ଆତ୍ମାକୁ ଆପଣ ଚିହ୍ନି ପାରିବେ। ଆପଣ କିଏ, କେଉଁଠୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ପୃଥିବୀକୁ, କ'ଣ କରିବା ପାଇଁ ଆସିଛନ୍ତି, ଆପଣ କ'ଣ କରୁଛନ୍ତି, ସବୁ କିଛି ଜାଣିପାରିବେ। ଆଉ କିଛି ଭଗବାନଙ୍କର ସ୍ମୃତି, କିଛି ଭଗବାନଙ୍କର ସ୍ତୁତି ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ ନିଜ ଭିତର ଆତ୍ମାକୁ ଚିହ୍ନିବା ପାଇଁ ଚାହାନ୍ତି। ଆଉ ମନ କ'ଣ ଫାଷ୍ଟ ବୁଝନ୍ତୁ। ଆପଣ ଯେତେବେଳେ କୌଣସି ଜିନିଷକୁ ମନ ଚାହୁଁଛି, ଆପଣ କନଫର୍ମ ହେଇଯାଉଛନ୍ତି, ହଁ, ମୋବାଇଲରେ ଆମେ ଗେମ୍ ଡାଉନଲୋଡ଼ କରିଦେବା, ଏଥିରେ ଆମକୁ ଭଲ ଆଡ଼ଭାଇଜମେଣ୍ଟ ମିଳୁଛି, ଏ ଗେମ୍ଟା ଡାଉନଲୋଡ଼ କଲେ ଆମକୁ ଭଲ ପ୍ରଫିଟ୍ ବେନିଫିଟ୍ ଆସିବ, ପ୍ରଫିଟେବୁଲ୍ ଇନକମ୍ ହେବ, ତ ଆମେ କ'ଣ କରିବା, ଏଟାକୁ ଡାଉନଲୋଡ଼ କରିଦେବା। କିନ୍ତୁ ତା ପୂର୍ବରୁ ଆପଣ 10 ଥର ଭାବନ୍ତୁ। ଏଇଟା ତ ଆପଣଙ୍କ ମନ କହୁଛି, କିନ୍ତୁ ଆପଣଙ୍କ ମନ ଭିତରେ ଗୋଟେ ବିବେକ ମଧ୍ୟ ଥାଏ, ତା ଭିତରେ ଗୋଟେ ଆତ୍ମା ମଧ୍ୟ ଥାଏ। ଏମାନେ ବି ବାସ କରୁଛନ୍ତି, ବଟ୍ ଏମାନଙ୍କ ହିସାବରେ ଆପଣ ଚାଲୁନାହାନ୍ତି। ବିବେକ ସବୁବେଳେ କର୍ତ୍ତବ୍ୟ ପଥରେ ଚାଲିଥାଏ, ମନ ସବୁବେଳେ ନେଗେଟିଭ୍ ପଛରେ ଚାଲିଥାଏ। ତ ଆପଣ ବିବେକ ଅନୁସାରେ ଚାଲନ୍ତୁ, ଆପଣ କର୍ତ୍ତବ୍ୟ ଅନୁସାରେ ଚାଲନ୍ତୁ, not negativity, no ନକାରାତ୍ମକ ଶକ୍ତି। ଆପଣ ବିଚାର କରନ୍ତୁ, ଏ ମେଡ଼ିଟେସନ୍ ଦ୍ୱାରା ଆପଣ ନିଜ ମନକୁ ନିଜେ କାବୁରେ କରିପାରିବେ। କୌଣସି ବି କାମ ଯଦି ଆପଣଙ୍କ ମନ ଚାହୁଁଛି, ତାର ଭବିଷ୍ୟତ ଆପଣ ଦେଖନ୍ତୁ, ତେବେ ଯାଇକି ଆପଣଙ୍କ ମନକୁ ଆପଣ କଣ୍ଟ୍ରୋଲ କରିପାରିବେ। ଭବିଷ୍ୟତ ଯଦି ଏ କାମଟି ମୁଁ କରେ, ଯଦି ସାଙ୍ଗମାନଙ୍କ ସହିତ ଏନ୍ଜୟମେଣ୍ଟ କରେ, ଯଦି ଆଜି ଖାଇ ପିଇକି ମୁଁ ବୁଲେ ଇନିସିଆଲ ଷ୍ଟେଜ୍ରେ, ଭବିଷ୍ୟତଟା କ'ଣ ହେବ, ଏଇଟା ବିଚାର କରନ୍ତୁ। ଆପଣଙ୍କର ମନକୁ ଆପଣ କଣ୍ଟ୍ରୋଲ କରିବେ। ଆପଣ ଯଦି ସ୍ମାର୍ଟଫୋନ୍ କିଣୁଛନ୍ତି, ସ୍ମାର୍ଟଫୋନ୍ର ଫ୍ୟୁଚର୍ ଦେଖୁଛନ୍ତି କି ତାର ଭଲ କେଉଁଟା ରହୁଛି, ରାମ୍ କେତେ ଜିବି ରହୁଛି, ତେବେ ଯାଇକି ଆପଣ ଫୋନ୍ଟା ୟୁଜ୍ କରୁଛନ୍ତି। Not ଆପଣଙ୍କୁ ଜଣେ କହିବ ଏମ୍ଆଇ ଫୋନ୍, ଆଉ ଜଣେ କହିବ ଆଇଫୋନ୍, ଆଉ ଜଣେ କହିବ ୱାନ୍ ପ୍ଲସ୍। ଅନେକ ସାରା ମଡ଼େଲ୍ ଅଛି, ଅନେକ ସାରା ନାଁ ମଧ୍ୟ, ଆପଣଙ୍କୁ ଅନେକ ସାରା ଜଜମେଣ୍ଟ ଦିଆଯିବ, ଆପଣ ଜଜମେଣ୍ଟ କରିପାରିବେନି। ଅନେକ ସାରା ଅପରଚ୍ୟୁନିଟି ଦିଆଯିବ, ବଟ୍ ଆପଣ ଜଜମେଣ୍ଟ କରିପାରିବେନି। କାହିଁକି ନା ଆପଣଙ୍କ ଭିତରେ ଫ୍ୟୁଚର୍ ଜଣା ନାହିଁ ଯେ ଫୋନ୍ ଫ୍ୟୁଚର୍ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ଫ୍ୟୁଚର୍ ଜଣାଥିବ, ଫୋନ୍ର ରାମ୍ କେତେ ରହୁଛି, ଷ୍ଟୋରେଜ୍ ଫୁଲ୍ କେତେ ରହୁଛି, ଅନେକ ସାରା ପ୍ରୋସେସ୍ ରହୁଛି ଫୋନ୍ରେ, ଯେଉଁଟା ଯଦି ତାକୁ ଜଣାଥିବ, ତ ସେ କେବେ ବି କାହାରି କଥା ଶୁଣିବନି, ସବୁବେଳେ ନିଜ ଡିସାଇଡ଼ରେ ଚାଲିବ। ସେ ଫୋନ୍ର ଫ୍ୟୁଚର୍ ଦେଖି ଫୋନ୍ କିଣାଯାଏ, ଫ୍ୟାନ୍ର ଫ୍ୟୁଚର୍ ଦେଖି ଫ୍ୟାନ୍ କିଣାଯାଏ। ଫ୍ୟାନ୍ କେତେ ଦିନ ଯିବ, ତାର ୱାରେଣ୍ଟି କେତେ ଦିନ ରହୁଛି, ଫ୍ୟାନ୍ କିଣାଯାଏ। କମ୍ପାନୀ ଦେଖି ଫ୍ୟାନ୍ କିଣାଯାଏ। ଆପଣ ଲାଇଟ୍ ୟୁଜ୍ କରୁଛନ୍ତି, ଲାଇଟ୍ର କ'ଣ ରହୁଛି ନା ଆପଣ ଫ୍ୟୁଚର୍ ଦେଖି ଲାଇଟ୍ କିଣୁଛନ୍ତି, ସେଟା କେତେ ଦିନ ୱାରେଣ୍ଟି ରହୁଛି। ଯେଉଁଥିରେ ଅଧିକ ଦିନ ୱାରେଣ୍ଟି ରହୁଛି, ଆପଣ ସେ ଜିନିଷ ଦେଖୁଛନ୍ତି, ସେଇ ଜିନିଷକୁ କିଣିଥାନ୍ତି ଯେଉଁ ଜିନିଷ ଅଧିକ ଦିନ ୱାରେଣ୍ଟି ଦେଇଥାଏ। ବୁଝିପାରୁଛନ୍ତି ନା ଦର୍ଶକ ବନ୍ଧୁ? ଯଦି ବୁଝିପାରୁଛନ୍ତି, ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖିବା ଷ୍ଟାର୍ଟ କରନ୍ତୁ। ଯେଉଁ ରୁଲ୍ସ 1 କହିଲି, ସେ ରୁଲ୍ସ 1କୁ ଫଲୋ କରନ୍ତୁ ଏବଂ ଭଗବାନଙ୍କର କିଛି କିଛି ବାକ୍ୟ, କିଛି କିଛି ପଏଣ୍ଟ ନୋଟିସ୍ କରନ୍ତୁ। ଭଗବାନଙ୍କର ଅନେକ ସାରା ଆଧ୍ୟାତ୍ମିକ ଜିନିଷ ଆମକୁ ପ୍ରୋଭାଇଡ଼ କରାଯାଉଛି। ଆଜି ସୋନୁ ଶର୍ମା ବି, ଯିଏକିନା ଆଜି ନେଟୱାର୍କ ମାର୍କେଟିଂର ଗଡ୍ କୁହାଯାଉଛି, ସେ।
ମଧ୍ୟ ଆଜି ଆଧ୍ୟାତ୍ମିକ ଉପରେ ଅନେକ ସାରା ଟ୍ରେନିଂ ମଧ୍ୟ ଦେଇସାରିଛନ୍ତି। ଆଜି ଅନେକ ସାରା ମୋଟିଭେସନାଲ୍ ସ୍ପିକର ଆଧ୍ୟାତ୍ମିକ ଉପରେ ଅନେକ ସାରା ମୋଟିଭେସନ୍ ଦେଉଛନ୍ତି। ଆଜି ଆଧ୍ୟାତ୍ମିକ କହିବାକୁ ଗଲେ ଆଜି ଅନେକ ସାରା ପର୍ସନ୍ ରହୁଛନ୍ତି, ସକ୍ସେସଫୁଲ୍ ପର୍ସନ୍। ତ ଏଇ ଆଧ୍ୟାତ୍ମିକ ଉପରେ ହିଁ ଚାଲିଛି, ଭଗବାନଙ୍କ ଉପରେ ହିଁ ଚାଲିଛି। ତ ଏସବୁ ଜିନିଷକୁ ଆପଣ ନୋଟ୍ କରନ୍ତୁ, ନୋଟିସ୍ କରନ୍ତୁ ଆଉ ନିଜେ କିଏ, ନିଜ ଆତ୍ମାକୁ ଫାଷ୍ଟ ଚିହ୍ନନ୍ତୁ ଯେ ମୁଁ କିଏ, କେଉଁଠୁ ଆସିଛି, କ'ଣ କରିବି। 15 ମିନିଟ୍ରୁ 20 ମିନିଟ୍ ମେଡ଼ିଟେସନ୍ ଭିତରେ ଆପଣଙ୍କୁ ସବୁ କିଛି କ୍ଲିୟର ହେଇଯିବ। ଏ ଯେଉଁ 21 ଦିନ ଯାକେ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଧୀରେ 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 ଆପଣ ଭିତର ଆତ୍ମାକୁ ଆପଣ ନିଶ୍ଚିତ ଅନୁଭବ କରିବେ ଏବଂ ନିଜ ମନ କ'ଣ ଚାହୁଁଛି, ମନ ଅନୁସାରେ ଜୀବନଟା ଚାଲେନି। କାହିଁକି ନା ମନ ସବୁବେଳେ ଖରାପ ଜିନିଷକୁ ଚାହିଁଥାଏ, କିନ୍ତୁ ବିବେକ ଯେଉଁଟା ରହୁଛି ସେଇଟା ସବୁବେଳେ କର୍ତ୍ତବ୍ୟ ପଥରେ ଚାଲିଥାଏ, ସଠିକ୍ ରାସ୍ତାରେ ଚାଲିଥାଏ। ବିବେକ ଅନୁସାରେ ଚାଲନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ, ସେୟାର କରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏଇ ଭିଡ଼ିଓ ଏଣ୍ଡିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ କଥା କହୁଛି। ଜୀବନରେ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ଖରାପ ହଉ କି ଭଲ ହଉ, ମନ ଆପଣଙ୍କର ଚାହୁଁ କି ନ ଚାହୁଁ, ସେଟା କିଛି ବି ମ୍ୟାଟର୍ କରେନି। କିନ୍ତୁ ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ଜିନିଷ ସାବଧାନ ହୁଅନ୍ତୁ। ପ୍ରଥମେ ତା'ର ଫ୍ୟୁଚର୍ ଦେଖନ୍ତୁ। ଖରାପ କାର୍ଯ୍ୟରେ କେବେ ଫ୍ୟୁଚର୍ ଭଲ ହୋଇନଥାଏ। ଭଲ କାର୍ଯ୍ୟରେ କେବଳ ଫ୍ୟୁଚର୍ ଭଲ ହୋଇଥାଏ ଆଉ ଷ୍ଟାର୍ଟିଂରେ ଖରାପ କାର୍ଯ୍ୟ ହୋଇଥାଏ। ମତଲବ ଯଦି ଆମେ ଫ୍ୟୁଚର୍ ଦେଖିବାକୁ ଯିବା, ଲଙ୍ଗ୍ ଟାଇମ୍ରେ ଫ୍ୟୁଚର୍ ବେଷ୍ଟ ହେଉଛି, ବଟ୍ ଇନିସିଆଲ୍ ଷ୍ଟେଜ୍ରେ ବହୁତ ଖରାପ ସିଚୁଏସନ୍ ଆମକୁ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଯେଉଁଗୁଡ଼ିକ ଭଲ ସିଚୁଏସନ୍ ରହୁଛି, ଏନ୍ଜୟମେଣ୍ଟ ବଗେରା ଦେଉଛି, ସୁଖଦାୟକ ଦେଉଛି, ବଟ୍ ଭବିଷ୍ୟତରେ ସେଇଟା ବହୁତ କଷ୍ଟଦାୟକ ହେବ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଟା। ତ ଚାଲନ୍ତୁ, ଡେରି ନକରି ଏଣ୍ଡିଂ କରିବା ଭିଡ଼ିଓ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।